ସମସ୍ତେ ବସି ପଡ଼ନ୍ତୁ। ମାନନୀୟ ସଦସ୍ୟ ସଦସ୍ୟାଗଣ, ସମସ୍ତଙ୍କୁ ସୁପ୍ରଭାତ। ଆଜିର ଏହି ଯୁବ ବିଧାନସଭାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅତ୍ୟନ୍ତ ଦୁଃଖର ସହିତ ଗୃହକୁ ଜଣାଇବାକୁ ଚାହେଁ ଯେ ଆମର ଦୁଇ ଜଣ ପ୍ରିୟ ସାଥୀ ପୂର୍ବତନ ବିଧାୟକ ଶ୍ରୀ ରାଜେନ୍ଦ୍ର ଢୋଲକିଆ ତଥା ଶ୍ରୀ ଜର୍ଜ ତିର୍କୀଙ୍କର ଆକସ୍ମିକ ନିଧନ ଘଟିଛି। ଏହି ଗୃହ ସେ ଅମର ଆତ୍ମା ଦ୍ୱୟଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ତଥା ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛି। ମୁଁ ମାନନୀୟ ସଦସ୍ୟ ସଦସ୍ୟାଗଣଙ୍କୁ ଅନୁରୋଧ କରିବି, ସେହି ଅମର ଆତ୍ମା ଦ୍ୱୟଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବେ।
ଶ୍ରୀ ରାଜେନ୍ଦ୍ର ଢୋଲକିଆ ଜଣେ ଅତ୍ୟନ୍ତ ମେଲାପି ବ୍ୟକ୍ତି ଥିଲେ। ସେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ଚାରିଥର ବିଧାୟକ ରୂପରେ ନିର୍ବାଚିତ ହୋଇଥିଲେ। ତାଙ୍କ ନିଧନରେ ଏହି ଗୃହ ଅତ୍ୟନ୍ତ ବ୍ୟଥିତ। ଶ୍ରୀ ଜର୍ଜ ତିର୍କୀ ଜଣେ ବଳିଷ୍ଠ ଆଦିବାସୀ ନେତା ଥିଲେ। ଉଭୟଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ତଥା ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜ୍ଞାପନ କରୁଛି। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପରେ ଶାସକ ଦଳ ତରଫରୁ ତଥା ଏହି ଗୃହ ତରଫରୁ ଉଭୟଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ମାନନୀୟ ବାଚସ୍ପତି ମହୋଦୟ, ସମସ୍ତ ବିରୋଧୀ ଦଳ ତରଫରୁ ନେତା ହିସାବରେ ମୁଁ ମଧ୍ୟ ଏହି ଶୋକସଭାରେ ସମ୍ମିଳିତ ହେବାକୁ ଚାହୁଁଛି। ଶ୍ରୀ ରାଜେନ୍ଦ୍ର ଢୋଲକିଆ ଓ ଜର୍ଜ ତିର୍କୀଙ୍କ ନିଧନ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ଥିଲେ। ଉଭୟ ସମାଜର କଲ୍ୟାଣ ନିମନ୍ତେ ସଦା ସର୍ବଦା ଚେଷ୍ଟିତ ଥିଲେ। ଉଭୟଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି।
ମୁଁ ସେକ୍ରେଟାରୀ ଜେନେରାଲ ମହୋଦୟଙ୍କୁ ଅନୁରୋଧ କରିବି, ଏହି ଶୋକବାର୍ତ୍ତା ପରିବାର ଜନଙ୍କୁ ପହଞ୍ଚାଇ ଦେବେ।
ଠିକ ଅଛି ମହୋଦୟ।
ଦିବଙ୍ଗତ ନେତା ଦ୍ୱୟଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଛିଡ଼ା ହୋଇ ନୀରବ ପ୍ରାର୍ଥନା କରିବା। ସେକ୍ରେଟାରୀ ଜେନେରାଲ ବର୍ତ୍ତମାନ ନବନିର୍ବାଚିତ ସଦସ୍ୟ ସଦସ୍ୟାଗଣଙ୍କୁ ଶପଥ ପାଠ କରାଇବେ।
କୁମାରୀ ସେଜଲ ସାହୁ, ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀ। ମୁଁ କୁମାରୀ ସେଜଲ ସାହୁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ବିନା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକମାନଙ୍କ ପ୍ରତି ଓ ବିଧି ଅନୁସାରେ ନ୍ୟାୟ ପ୍ରଦାନ କରିବି। କୁମାରୀ କାଜଲ ବାଗ, ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ।
ମୁଁ କୁମାରୀ କାଜଲ ବାଗ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ବିନା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକମାନଙ୍କ ପ୍ରତି ଓ ବିଧି ଅନୁସାରେ ନ୍ୟାୟ ପ୍ରଦାନ କରିବି।
ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ନବନିର୍ବାଚିତ ମନ୍ତ୍ରୀଗଣଙ୍କ ପରିଚୟ ପ୍ରଦାନ କରିବେ।
ମାନ୍ୟବର ବାଚସ୍ପତି ମହୋଦୟ, ଅବକାରୀ ମନ୍ତ୍ରୀ କୁମାରୀ ସେଜଲ ସାହୁ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ କୁମାରୀ କାଜଲ ବାଗ, ଶିକ୍ଷା ମନ୍ତ୍ରୀ କୁମାରୀ ପୁଷ୍ପଲତା ଚାନ୍ଦ।
ପ୍ରଶ୍ନ ସଂଖ୍ୟା 108, କୁମାରୀ ପ୍ରକୃତି ଗଡ଼ତିଆ।
ମାନ୍ୟବର ବାଚସ୍ପତି ମହୋଦୟ, ଓଡ଼ିଶା ସରକାର ବିକଶିତ ଓଡ଼ିଶାର ଡିଣ୍ଡିମ ପିଟୁଛନ୍ତି। ଓଡ଼ିଶାର ଯୁବକମାନେ ନିଶାସକ୍ତ ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଏଫ୍ଏଚ୍ଏସ୍ର ଡେଟା ଅନୁସାରେ ଭାରତରେ ଯୁବକମାନଙ୍କ ଆଲକୋହଲ କନଜମ୍ପସନ
18.8% ଥିବାବେଳେ ଓଡ଼ିଶାରେ ଅଛି 28.8%। ମହିଳାମାନଙ୍କ କ୍ଷେତ୍ରରେ ଜାତୀୟ ହାର 1.3% ଥିବାବେଳେ ଓଡ଼ିଶାରେ ଅଛି 4.3%। ତେବେ ମାନ୍ୟବର ଅବକାରୀ ମନ୍ତ୍ରୀ ଉତ୍ତର ଦେବେ କି ସରକାର ଏ ପକ୍ଷରେ କି କି ପଦକ୍ଷେପ ନେଇଛନ୍ତି?
ମାନ୍ୟବର ଅବକାରୀ ମନ୍ତ୍ରୀ ମହୋଦୟା ଏହାର ଜବାବ ରଖିବେ।
ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମୁଁ ଏହି ଗୃହକୁ ଜଣାଇବାକୁ ଚାହୁଁଛି ଯେ ଓଡ଼ିଶା ସରକାର ଏ ସଂକ୍ରାନ୍ତରେ 3 ବର୍ଷର ଏକ ନୀତି ପ୍ରଣୟନ କରିଛନ୍ତି। ଏଣୁ ଏଣିକି ନୂତନ ମଦ ଦୋକାନ ଖୋଲା ହେବ ନାହିଁ। ସରକାର ଯୁବ ସମାଜକୁ ସଚେତନ କରିବା ପାଇଁ ନିଶା ନୁହେଁ ଜୀବନ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଏତଦ୍ ବ୍ୟତୀତ ତମ୍ବାକୁ ବିକ୍ରି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲାଗୁ କରାଯାଉଛି। ଧନ୍ୟବାଦ।
Any supplementary question?
Yes, sir. ମାନ୍ୟବର ଅବକାରୀ ମନ୍ତ୍ରୀ ମହୋଦୟା କହିବେ କି ଜନସାଧାରଣଙ୍କ ଆଦେଶ ଅନୁଯାୟୀ ହାଇକୋର୍ଟକୁ ଭିତ୍ତି କରି ଆଜି ପର୍ଯ୍ୟନ୍ତ କେତୋଟି ମଦ ଦୋକାନ ବନ୍ଦ କରାଯାଇଛି? ବାଚସ୍ପତି ମହୋଦୟ, ମୁଁ ମାନନୀୟ ବିଧାୟକଙ୍କୁ ଜଣାଇବାକୁ ଚାହେଁ ଯେ ଆମର ସରକାର ଆସିବା ପରେ 3869ଟି ମଦ ଦୋକାନକୁ ରିନ୍ୟୁ କରାଯାଉଛି ଏବଂ 51ଟି ମଦ ଦୋକାନ ଲାଇସେନ୍ସ ରଦ୍ଦ କରାଯାଉଛି। ମୁଁ ଜଣାଇବାକୁ ଚାହେଁ ଯେ ଏହି ମଦ ଦୋକାନ ଗୁଡ଼ିକ ବିଭିନ୍ନ ବିଦ୍ୟାଳୟ ତଥା ଧର୍ମାନୁଷ୍ଠାନ ପାଖରେ ଥିଲା। ଧନ୍ୟବାଦ।
ପ୍ରଶ୍ନ ସଂଖ୍ୟା 109, କୁମାରୀ ଆଦ୍ୟାଶା ପ୍ରଧାନ।
ବାଚସ୍ପତି ମହୋଦୟ, ବରଗଡ଼ ଭାତହାଣ୍ଡି ଭାବରେ ପରିଚିତ ଥିଲା, କିନ୍ତୁ ବର୍ତ୍ତମାନ ସମଗ୍ର ଭାରତରେ ବରଗଡ଼ ଜିଲ୍ଲା କ୍ୟାନ୍ସର କ୍ୟାପିଟାଲ ଭାବରେ କୁଖ୍ୟାତ। କେବଳ ବରଗଡ଼ ଜିଲ୍ଲାରେ ପ୍ରତ୍ୟେକ ବର୍ଷ ପ୍ରାୟ 1200 ଜଣ କର୍କଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସରକାର ଏହାର ପ୍ରତିକାର ପାଇଁ କି କି ପଦକ୍ଷେପ ନେଉଛନ୍ତି? ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଏହାର ଜବାବ ଦେଇପାରିବେ କି?
ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମହୋଦୟ ଏହାର ଜବାବ ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମୁଁ ଗୃହକୁ ଜଣାଇବାକୁ ଚାହେଁ ଯେ ଏ ସମ୍ପର୍କରେ ସରକାର ସଚେତନ ଅଛନ୍ତି। ବରଗଡ଼ ଜିଲ୍ଲାର ଟୁକୁଲ୍ଲା ଗାଁରେ 5 ମହଲା ବିଶିଷ୍ଟ ଏକ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରାଯାଇଛି। ସେଠି 50ଟି ବେଡର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା କୃଷକମାନଙ୍କୁ ରାସାୟନିକ ସାର ତଥା କୀଟନାଶକ ଔଷଧ ପ୍ରୟୋଗକୁ ନିରୁତ୍ସାହିତ କରିବା ପାଇଁ ବଳଭଦ୍ର ଜୈବିକ କୃଷି ମିଶନ ଆରମ୍ଭ କରାଯାଇଛି। ଧନ୍ୟବାଦ।
Any supplementary question?
No, sir.
ପ୍ରଶ୍ନ ସଂଖ୍ୟା 110, କୁମାରୀ ଆୟୁଷୀ ଭୋଇ।
ମାନ୍ୟବର ବାଚସ୍ପତି ମହୋଦୟ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଲାଣି। ଓଡ଼ିଶାରେ ଷଷ୍ଠ ଶ୍ରେଣୀ ପରେ 3.2% ପିଲା ବିଦ୍ୟାଳୟକୁ ଆସୁନାହାନ୍ତି। ପୁଣି ମ୍ୟାଟ୍ରିକରେ ଏହି ଡ୍ରପ୍ ଆଉଟ୍ର ହାର 15%। ତାହେଲେ ମାନ୍ୟବର ଶିକ୍ଷାମନ୍ତ୍ରୀ ଏଥିପ୍ରତି ଅବଗତ ଅଛନ୍ତି କି? ଯଦି ଅଛନ୍ତି, ଏହାର ପ୍ରତିକାର ପାଇଁ କି କି ପଦକ୍ଷେପ ଗ୍ରହଣ କରିଛନ୍ତି?
ମାନ୍ୟବର ଶିକ୍ଷାମନ୍ତ୍ରୀ ମହୋଦୟ ଏହାର ଜବାବ ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟ, ଏହା ସତ୍ୟ ଅଟେ, ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କର ଡ୍ରପ୍ ଆଉଟ୍ ହାର ଚିନ୍ତାଜନକ ଅଟେ। କିନ୍ତୁ ଆମର ଗଣଶିକ୍ଷା ବିଭାଗ ଏହାକୁ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ କରିବା ପାଇଁ ଅନେକ ପଦକ୍ଷେପ ନେଇଛି। ଆମେ ଏକ ମିଶନ ଆରମ୍ଭ କରିଛୁ, ଯାହାର ନାମ ହେଉଛି ଆସ ସ୍କୁଲ ଯିବା। ଏହି ମିଶନରେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଘରକୁ ଘର ବୁଲି ଡ୍ରପ୍ ଆଉଟ୍ ପିଲାମାନଙ୍କୁ ଚିହ୍ନଟ କରୁଛନ୍ତି। ଏପର୍ଯ୍ୟନ୍ତ 1,83,000 ଜଣ ଡ୍ରପ୍ ଆଉଟ୍ ପିଲା ଚିହ୍ନଟ ହୋଇଛନ୍ତି ଏବଂ 60,000 ଜଣଙ୍କୁ ଏନରୋଲ କରାଯାଇଛି। ଏତଦ୍ ବ୍ୟତୀତ ନବମ ଓ ଦଶମ ଶ୍ରେଣୀ ପାଇଁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଆରମ୍ଭ କରାଯାଇଛି ଏବଂ ଆଦିବାସୀ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମଧ୍ୟ ଆରମ୍ଭ କରାଯାଇଛି। ଧନ୍ୟବାଦ।
Any supplementary question?
No, sir.
ବର୍ତ୍ତମାନ ପ୍ରଶ୍ନକାଳ ସମାପ୍ତ ହେଲା। ସୂଚୀବଦ୍ଧ ଅନୁସାରେ ଶୂନ୍ୟକାଳ ଆରମ୍ଭ କରାଯାଉଛି। ଶ୍ରୀମାନ ପୂର୍ଣ୍ଣଚନ୍ଦ୍ର ଗର୍ତ୍ତିଆ, ଆପଣଙ୍କ ପ୍ରଶ୍ନ ଉପସ୍ଥାପନ କରନ୍ତୁ।
ବାଚସ୍ପତି ମହୋଦୟ, ବର୍ତ୍ତମାନ ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟମାନଙ୍କର 45,000 ପଦବୀ ଖାଲି ପଡ଼ିଛି। ଏହି ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ସରକାର କି କି ପଦକ୍ଷେପ ନେଇଛନ୍ତି?
ଶିକ୍ଷାମନ୍ତ୍ରୀ ମହୋଦୟ ଏହାର ଜବାବ ରଖିବେ।
ବାଚସ୍ପତି ମହୋଦୟ, ଆମର ଗଣଶିକ୍ଷା ବିଭାଗ ନିକଟ ଅତୀତରେ 16,000 ସ୍କିମାଟିକ୍ ଶିକ୍ଷକକୁ ନିଯୁକ୍ତି ଦେଇଛନ୍ତି।
ଠିକା ନିଯୁକ୍ତିରେ କାମ ଚଲିବ ନାହିଁ ମହୋଦୟ।
ଦୟାକରି ଶୃଙ୍ଖଳା ରକ୍ଷା କରନ୍ତୁ। ଧୀରଜ ବାବୁ, ବସି ପଡ଼ନ୍ତୁ।
ମହୋଦୟ, ଆଗକୁ ଆମେ ଆହୁରି 15,000 ପୋଷ୍ଟ ବାହାର କରିବା ପାଇଁ ସ୍ଥିର କରୁଛୁ। ବହୁତ ଶୀଘ୍ର ସମସ୍ତ ସ୍କିମାଟିକ୍ ଶିକ୍ଷକମାନଙ୍କୁ ରେଗୁଲାର କରାଯିବ। ଏହି ପ୍ରତିଶ୍ରୁତି ମୁଁ ଗୃହକୁ ଜଣାଉଛି।
କୁମାରୀ ତୃପ୍ତିମୟୀ ପ୍ରଧାନ।
ମାନ୍ୟବର ବାଚସ୍ପତି ମହୋଦୟ, ଆଜି ଓଡ଼ିଶାର ଅନ୍ନଦାତା ରାଜରାସ୍ତାରେ ଧାନ ବିକ୍ରି ହେଉନାହିଁ। ସରକାର ଏଥିପ୍ରତି ଧ୍ୟାନ ଦେଉଛନ୍ତି କି?
ବିଭାଗୀୟ ମନ୍ତ୍ରୀ ଜବାବ ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟ, ଆମର ସରକାର ସମୃଦ୍ଧ କୃଷକ ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାର ଧାନ କୁଇଣ୍ଟାଲ 2369 ଧାର୍ଯ୍ୟ କରିଥିବା ବେଳେ ଓଡ଼ିଶା ସରକାର 3100 ଟଙ୍କା ଦେଉଛନ୍ତି।
ଧାନର କିଣା ଦାମ ବଢ଼ାଇ ଦେଲେ କଣ ହେବ?
ଧାନ କିଣାରେ ଏଭଳି ଅବ୍ୟବସ୍ଥା ପୂର୍ବରୁ କେବେ ଦେଖାଯାଇନଥିଲା।
ଶ୍ରୀମାନ ରିଦ୍ଧିମାନ କୁମାରୀ ରାଜଲକ୍ଷ୍ମୀ ମହୋଦୟାଙ୍କୁ ବକ୍ତବ୍ୟ ରଖିଦିଅନ୍ତୁ। Please take your chair.
ମାନ୍ୟବର, ଧାନ କିଣାରେ ହେଉଥିବା କଟନୀ ଛଟନୀକୁ ରୋକିବା ପାଇଁ ଏକର ପ୍ରତି 19 କୁଇଣ୍ଟାଲ ଧାନ ଉପରେ ବୋନସ ମଧ୍ୟ ଦିଆଯାଉଛି। ଧନ୍ୟବାଦ।
ବର୍ତ୍ତମାନ ଶୂନ୍ୟକାଳ ସମାପ୍ତ ହେଲା। କୁମାରୀ ସୁପ୍ରଭା ଧ୍ୟାନ ଆକର୍ଷଣ ପ୍ରସ୍ତାବ ଆଗତ କରନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ, ଡିସେମ୍ବର 25 ତାରିଖରେ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ତୁରେକେଲା ଥାନା ଅଧୀନରେ ଆସୁଥିବା ଗୋଟିଏ ହାଇସ୍କୁଲରେ ନବମ ଶ୍ରେଣୀର ଝିଅ ସହିତ ଗଣଧର୍ଷଣ ହୋଇଛି। ଏହା ସମଗ୍ର ଓଡ଼ିଶା ପାଇଁ ଲଜ୍ଜାର ବିଷୟ ନୁହେଁ କି? ଏହି ଘଟଣା ପ୍ରତି ମୁଁ ଗୃହର ଧ୍ୟାନ ଆକର୍ଷଣ ଚାହୁଁଛି।
ମହିଳା ଓ ବାଲ ବିକାଶ ମନ୍ତ୍ରୀ କୁମାରୀ ସିଦ୍ଧି ପ୍ରଧାନ।
ବାଚସ୍ପତି ମହୋଦୟ, ଆମର ମନ୍ତ୍ରଣାଳୟ ଏହି ଘଟଣା ସମ୍ପର୍କରେ ଅବଗତ ଅଛି। ପୋଲିସ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ନାବାଳକ। ତାଙ୍କୁ ବାଲ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଜଣେ ସାବାଳକ ଅଭିଯୁକ୍ତ ପ୍ରମାଣ ସିଦ୍ଧ ହେଲେ ତାକୁ କଠୋରରୁ କଠୋରତମ ଦଣ୍ଡ ଦିଆଯିବ। ଝିଅକୁ ନିଶ୍ଚିତ ନ୍ୟାୟ ମିଳିବ। ଧନ୍ୟବାଦ।
ମାନନୀୟ ମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟ, ମୁଁ ଏ ଗୃହକୁ ଜଣାଇବାକୁ ଚାହେଁ ଯେ ନାରୀ ସୁରକ୍ଷା ପାଇଁ ଆମ ସରକାର ସଦା ତତ୍ପର। ଏହିଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହେବ, ସେଥିପ୍ରତି ସରକାର ଯତ୍ନଶୀଳ ହେବେ। ଧନ୍ୟବାଦ।
Now the time for legislative work. ମାନନୀୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଏହି ଯୁବ ବିଧାନସଭା ପଟଲରେ Protection of Children from Abuse 2026କୁ ପୁନଃସ୍ଥାପନ କରିବା ପାଇଁ ଅନୁମତି ମାଗିଛନ୍ତି। ଅନୁମତି ହଁ ଏବଂ ଅନୁମତି ନ ଦେବା ପାଇଁ ନା କହିବେ। ଯେଉଁମାନେ ହଁ ସପକ୍ଷରେ ଅଛନ୍ତି, ହଁ କୁହନ୍ତୁ। ଯେଉଁମାନେ ବିପକ୍ଷରେ ଅଛନ୍ତି, ନା କୁହନ୍ତୁ। ଉତ୍ତର ହଁ ସପକ୍ଷରେ ଅଛି। ଉତ୍ତର ହଁ ସପକ୍ଷରେ ଅଛି। ଉତ୍ତର ହଁ ସପକ୍ଷରେ ଅଛି। ତେବେ ଏହି ବିଲ୍କୁ ପୁନଃସ୍ଥାପନ କରାଗଲା। Now the bills for consideration. ବର୍ତ୍ତମାନ ଯୁବ ବିଧାନସଭା ପଟଲରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ବିଲ୍ 2026 ଉପସ୍ଥାପିତ କରାଯାଉଛି, ଯାହାକି ଆଗରୁ ଏ ଗୃହରେ ଆଗତ କରାଯାଇଥିଲା। Now the time for clause by clause consideration. ଯେଉଁମାନେ ଏହି ବିଲ୍ର କ୍ଲଜ୍ 1ରୁ କ୍ଲଜ୍ 7 ସପକ୍ଷରେ ଅଛନ୍ତି, ହଁ କୁହନ୍ତୁ ଏବଂ ଯେଉଁମାନେ ବିପକ୍ଷରେ ଅଛନ୍ତି, ନା କହିବେ। ଯେଉଁମାନେ ସପକ୍ଷରେ ଅଛନ୍ତି, ହଁ କୁହନ୍ତୁ। ଯେଉଁମାନେ ବିପକ୍ଷରେ ଅଛନ୍ତି, ନା କୁହନ୍ତୁ। ହଁ, ଉତ୍ତର ହଁ ସପକ୍ଷରେ ଅଛି। ଉତ୍ତର ହଁ ସପକ୍ଷରେ ଅଛି। Now the House is adjourned till tomorrow.